ମାନବାଧିକାର ଆୟୋଗଙ୍କ ନିର୍ଦ୍ଦେଶକୁ ବାରମ୍ବାର ଅସମ୍ମାନ, ତାଗିଦ ସତ୍ତ୍ୱେ ହାଜର ହେଲେନି ବିଭାଗୀୟ ସଚିବ। କମିଶନଙ୍କ ଅସନ୍ତୋଷ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଦାଖଲ କଲେ ଆକ୍ସନ ଟେକେନ୍ ରିପୋର୍ଟ। 11ରେ ପରବର୍ତ୍ତୀ ଶୁଣାଣି। କଣାସ ହଇଜା ମୃତ୍ୟୁ ଘଟଣାକୁ ସରକାର ହାଲୁକା ଭାବେ ନେଉଥିବା ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ। ସାନ ସିନା ଦାନତା ମହାନ, କିଡନୀ ଓ ଲିଭର ଦେଇ ଅମର ହୋଇଗଲେ ଭୁବନେଶ୍ୱରର ଜନ୍ମେଶ ଲେଙ୍କା। ବର୍ଷକର ପିଲାର ମହାନତା ଯୋଗୁଁ ନୂଆ ଜୀବନ ପାଇଲେ ଦୁଇ ଜଣ। ଦିଲ୍ଲୀ ଗଲା ଲିଭର, ଭୁବନେଶ୍ୱରରେ ଜଣକୁ ଦିଆଗଲା କିଡନୀ। ଗାର୍ଡ ଅଫ୍ ଅନର ପରେ ଶେଷକୃତ୍ୟ, ସବୁ ମହଲରୁ ପ୍ରଶଂସା ଝୁରୁଛି ପରିବାର। ଜଙ୍ଘରେ ଜଗନ୍ନାଥ ଟାଟୁ ପ୍ରସଙ୍ଗ, ଦୋକାନୀ ରକି ବିଷୋୟୀଙ୍କୁ ଗିରଫ କଲା ଶହୀଦନଗର ପୋଲିସ। ସୋସିଆଲ ମିଡିଆରେ ଭାଇରାଲ ପରେ ଉଠିଥିଲା ବିରୋଧର ସ୍ୱର। ମହାପ୍ରଭୁଙ୍କୁ ଅସମ୍ମାନ ଅଭିଯୋଗରେ ରୁଜୁ ହୋଇଥିଲା ମାମଲା। ଏସିପିଙ୍କ ସୂଚନା, କ୍ଷମା ମାଗିଛନ୍ତି ବିଦେଶିନୀ, ଲିଭାଇବାକୁ ଦେଇଛନ୍ତି ପ୍ରତିଶ୍ରୁତି। ରାଜ୍ୟ ସରକାରଙ୍କ ଡିଜିଟାଇଜେସନର କରୁଣ ଦୃଶ୍ୟ। ଭତ୍ତା ପାଇବାରୁ ବଞ୍ଚିତ ବାଲେଶ୍ୱର ଜିଲ୍ଲାର ଭିନ୍ନକ୍ଷମ ହିତାଧିକାରୀ ପରିଣତ ବୟସରେ ବୁଲୁଛନ୍ତି ଅଫିସରୁ ଅଫିସ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଗାନ୍ଧୀ ମୂର୍ତ୍ତି ତଳେ ବସି କଲେ ଗୁହାରି। ଡିଏସ୍ଡିଓଙ୍କ ପ୍ରତିକ୍ରିୟା, ସିଡିଏମ୍ଓଙ୍କ ଅଫିସରେ ଅନଲାଇନ୍ ପଞ୍ଜୀକରଣ ପରେ ମିଳିବ ଟଙ୍କା। ସାରା ବିଶ୍ୱରେ ପ୍ରସାରିତ ହେବ ଓଡ଼ିଶାର ପାରମ୍ପରିକ କଳା। ଲାଭବାନ ହେବେ ଶିଳ୍ପୀ, ସ୍ୱାବଲମ୍ବୀ ହେବେ ଯୁବ ଉଦ୍ୟୋଗୀ। ପୁରୀ ରଘୁରାଜପୁରରେ ଦୁଇଦିନିଆ ସ୍ୱତନ୍ତ୍ର କର୍ମଶାଳା। ଆଇଆଇଟି ଓ ଏନ୍ଆଇଏଫ୍ଟି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଶିକ୍ଷଣ ନେଲେ 35ରୁ ଅଧିକ ଯୁବଶିଳ୍ପୀ। ଅନଲାଇନ୍ ଓ ଡିଜିଟାଲ ମାର୍କେଟିଂ ନେଇ ଟ୍ରେନିଂ। ମାଟ୍ରିକ ପରୀକ୍ଷାକୁ ଜଗିଛି ଏଆଇ କ୍ୟାମେରା। କପି କରି ଧରାପଡ଼ିଲେ 7 ପରୀକ୍ଷାର୍ଥୀ। ସୂଚନା ଆଧାରରେ ବୁକ୍ କଲେ ସ୍ପେଶାଲ ସ୍କ୍ୱାଡ୍। ସଭାପତିଙ୍କ ସୂଚନା, ବୋର୍ଡ ନିୟନ୍ତ୍ରଣ କକ୍ଷରୁ ଗତିବିଧି ଉପରେ ରହିଛି ନଜର। 3133 କେନ୍ଦ୍ରରେ ଚାଲିଛି ଏକ୍ଜାମ। ଆଜି ସାମାଜିକ ବିଜ୍ଞାନ ପେପର ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପୁଣି ପଦାକୁ ଆସିଲା ଆମ ବସ୍ର ବେପରୁଆ ଗାଡ଼ି ଚାଳନା। କଟକ ପୁରୀଘାଟରୁ ଖାନନଗରକୁ ଆସୁଥିବା ବେଳେ ଦୁର୍ଘଟଣା। ସିଟି କଲେଜ ସାମ୍ନା ରିଂ ରୋଡରେ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା। ଅଳ୍ପକେ ବର୍ତ୍ତିଲେ ମା ପୁଅ। ଉଭୟଙ୍କୁ ମେଡିକାଲ ପଠାଇ ଡ୍ରାଇଭରକୁ ପୋଲିସ ଜିମା ଦେଲେ ଉତ୍ତ୍ୟକ୍ତ ଲୋକ। ମାର୍ଚ୍ଚ ଆରମ୍ଭରୁ ତାଉ ସାଧିଲାଣି ତାତି। ଏବେଠାରୁ 38 ଡିଗ୍ରୀ ପାର କଲାଣି ବଲାଙ୍ଗୀରର ପାରା। ଗ୍ରୀଷ୍ମ ପ୍ରବାହ ନେଇ ଜିଲ୍ଲାପାଳଙ୍କ ବୈଠକ। ଅଂଶୁଘାତ କକ୍ଷ ଖୋଲିବା ସହ ଖୋଲିବ ଜଳଛତ୍ର। ପାଣିପାଗ କେନ୍ଦ୍ରର ସୂଚନା, 7 ଦିନ ଯାଏଁ ଅସମ୍ଭାଳ କରିବ ତାତି। ସେପଟେ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆସିବ କହିଲେ ରାଜସ୍ୱ ମନ୍ତ୍ରୀ।